ଭୁଲିନି ମୁଁ ସେ ରାତି, ଜଳୁଥିଲା ମାମାର ଜୁଇ, ଆଉ ମୋ ଆଖିରୁ ଲୁହରେ ଭିଜି ଯାଉଥିଲା ତୋର କୁର୍ତ୍ତି।
ସୁଜ୍ ପଲିସ୍ କରିବା ଆଉ ସେମାନଙ୍କୁ ନେଇକି କଲେଜ ସ୍କୁଲ ଛାଡ଼ିବା, ଏହା ହିଁ ଥିଲା କାମ ମୋର। ଆଣ୍ଡ ତାପରେ ବାବା ସବୁବେଳେ ମାମାକୁ ନେଇକି ବାହାରେ ରୁହନ୍ତି, ହସ୍ପିଟାଲ କାମ କରନ୍ତି।
ଇଏ ଖାଇସାରିଲା ପରେ କିନ୍ତୁ, ମାନେ ଏଇଟା ଗୋଟେ ଚଳିବ, ଏବେ ବାହାରେ ଅଛି ବୋଲି, ଖାଇସାରିଲା ପରେ କିନ୍ତୁ ୟା ପ୍ଲେଟ୍ରେ କୁକୁର ବି ହଗିବନି।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
Hello everyone, this is Tushar, I'm in your Bhubaneswar Munda signing in. ତ ଆଜି ହେଉଛି ସବୁଠାରୁ ବହୁତ ବଡ଼ ଦିନ, କାହିଁକିନା ମୋ ଦିଦିର ଆଜି ହେଉଛି ଏନଗେଜମେଣ୍ଟ, ଯେଉଁଟାକି ଆଜି ମନ୍ଦିରରେ ହେଉଛି ଫର୍ଷ୍ଟ, କାହିଁକିନା ଆମର ଯେହେତୁ ଓଡ଼ିଆ ପର୍ବରେ ଅଛି ଆଗ କର୍ମ, ଆଉ ତାପରେ ଏନଗେଜମେଣ୍ଟ ହେଲା ପରେ ମନ୍ଦିରରେ, ତାପରେ ଆମର ପ୍ରେସିଡେନ୍ସିରେ ଅଛି ରିଙ୍ଗ ସେରିମନି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ମନ୍ଦିରରେ କେମିତି କ'ଣ ଚାଲିଛି। ଦେନ୍ ଏଇଠୁ ବାହାରିଲା ପରେ ରିଙ୍ଗ ସେରିମନି କେମିତି ହେଉଛି, କ'ଣ କ'ଣ ଆୟୋଜନ ହେଇଛି, କେମିତି କେମିତି ଆମର କିଛି ପରଫର୍ମାନ୍ସ ରଖା ହେଇଛି, ସେ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ, let's go. ତ ବେସିକାଲି ଏଇଠି ଆମର ଚାଲିଛି ଆମର ପୂଜା। ଏଇ ଜଣେ ଗୁନୁ ଭାଇ, ଆଉ ଆମର ବ୍ୟୁଟିଫୁଲ୍ ସେ ଦିଦି। ଆପଣମାନେ ତ ଜାଣିଥିବେ ଆଉ ଭାଇକୁ। ଆଉ ଆମ ଭାଇ କୁଆଡ଼େ ଗଲେ? ଆମର ସିପୁ, ଯେଉଁଟା କ୍ୟାମେରାମ୍ୟାନ୍ ଷ୍ଟାର୍ଟ ହେଇଛି ଆମର, ବୁଝିପାରୁଥିବ ତ। ତ ଏଇଟା ହେଉଛି ଆମର ମନ୍ଦିରର ପଛପଟ ସେକ୍ସନ୍, ଯେଉଁଠିକି ଅଛି ଆମର ଗୋଟେ ପୋଖରୀ ଅଛି ଲିଟରାଲି, କାହିଁକିନା ଏଇଟା ହେଉଛି ଆମର କେଉଁ ମନ୍ଦିରଟା କହିଲେ ହଇରାଜପୁରର ଯେଉଁଠି ମେଲଣ ହୁଏ ସେଇ ପଡ଼ିଆଟା, ଯେଉଁଠିକି ଶିବ ମନ୍ଦିର, ସୋମନାଥ ମନ୍ଦିର ଏଇଠି ବହୁତ ବହୁତ ପ୍ରତ୍ୟକ୍ଷ ଅଛନ୍ତି। ତ ସେଇଠି ହିଁ ଆମର ହେଉଛି। ଆଉ ବ୍ୟାକ୍ରେ ଏଇଠି ଆମର ଚାଲିଛି, ଆପଣମାନଙ୍କୁ ଦେଖାଉଛି, ଫଟୋସୁଟ୍ ଚାଲିଛି।
ମାନେ ଲେଫ୍ଟ, ଆପଣ ଲେଫ୍ଟ ଆସନ୍ତୁ। ହଁ, ଆଉ ଟିକେ ଆଗକୁ ପଳେଇ, ଟିକେ। ସାର୍, ଗୋଡ଼ଟା ଟିକେ ଆଗକୁ ଆସିବ, ଟିକେ ଆଙ୍ଗେଲ ହେଇଯିବ।
ହଁ, ସେ ହସିବା ଦରକାର ନା। ୟେସ୍।
ଏଇଟା ତ ସାର୍।
ଗୋଟେ ଏଙ୍ଗେଲ ଠିଆ ହେଇକି ହସନ୍ତୁ, ଏମିତି ଚାହିଁଲେ ଭଲ ଲାଗୁନି। ଚାହାନ୍ତୁ ଭଲ ଟିକେ, ବାସ୍।
ପେସେଣ୍ଟ ଦରକାର ଏଇଠି ସେମିତି।
ଗଲା ତମ ଚାକିରି ଗଲା ଆଉ।
ଆଉ ଗୋଟେ ନେବା।
ନେଇକି କରିହବନି, ପ୍ଲିଜ୍।
ଆମ ଭାଉଜ।
ନାଇଁ, ଆଉ ଗୋଟେ ଷ୍ଟାଣ୍ଡ। ଟିକେ ପାଖେଇ ବସୁନାହାନ୍ତି ଭାଇନା।
ଆରେ ପାଖରେ ବସ, ଅସୁବିଧା ନାହିଁ, ପାଖରେ ବସ। ଆଉ ଟିକେ ପାଖରେ ବସ।
ଠିକ୍ ଅଛି, କ୍ୟାମେରା ଆସୁନି ତ।
ଟିକେ ଦେଖିବେ।
ବ୍ରେସଲେଟ୍ ଏଇଠି ପୂଜା।
ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ।
ଦିଆ ହବ।
ଭାଇନା, ଟିକେ ଆଡ଼କୁ ଆସନ୍ତୁ।
ଏପଟେ ଆସିବ।
ଆଉ ଟିକେ, ଆଉ ଟିକେ। ଆପଣ ସିଧା
ଭାଇନାଙ୍କୁ ମୁଣ୍ଡିଆ ମାର।
ହଉ।
ତାଙ୍କ ପାଖରେ ବି ଚୁପା।
ଆମ ଏଇଟା ଆମର ନା
ଭାଇନାଙ୍କୁ ମୁଣ୍ଡିଆ ମାର ସବୁ।
ସେ ଲୁଗାପଟା ଦବା ନେବା କରିବ ହେଲା।
ସେଇଠି କରିବେ।
ଟିକେ ଆଗକୁ ଆସିଯାଆନ୍ତୁ, ଟିକେ ଆଗକୁ ଆସନ୍ତୁ।
ମୋର ଠିକ୍ ଅଛି, ଦେଖିବା ହଉନି। ନା, ଦିଟା ଗୋଡ଼ ଛୁଆଁ ମାନେ ଏକାଥରେ ଦିଟା ପାଦର ଆଙ୍ଗୁଠି। ଠିକ୍ ଅଛି। ନା, ତତେ।
ହଁ, ସେ ପୁଣି କେଇଠି? ପୁରା ପାଖରେ ତ।
ଖାଲି ଆଜି ମାମା ଗୋଟେ ଆସିବି।
ଏ କାନ୍ଦୁଛନ୍ତି କଣ ପାଇଁ? ଆରେ ମୁଁ ଯିବି, ଆପଣ ଆସିବେନି ଆମ ଘରକୁ? ଆରେ ଏଭ୍ରିବଡି is crying, ବାବା ବି କାନ୍ଦିଲେ।
ଆରେ ବାବା କାନ୍ଦିଲେ ଠିକ୍ ଅଛି।
Why everybody is crying? ମୁଁ ବୁଝିପାରୁନି, ମତେ କାନ୍ଦ ଲାଗୁନି।
ଆହୁରି 2 ମାସ ଅଛି ବିଦାୟ ପାଇଁ।
ହଁ, ବହୁତ ଦିନ ଅଛି।
ମୋ ମେକଅପ୍ ଖରାପ ହେଇଯିବ।
ଆଉ 2 ମାସ ଅଛି ବିଦାୟ ପାଇଁ। Wait, wait.
ଏମିତି ମତେ ଭଲ ରଖିବେନି କି? ଆପଣ କାନ୍ଦୁଛନ୍ତି କଣ ପାଇଁ?
ହଉ, ଅଙ୍କଲ ଆଣ୍ଟି ହେଇଯାଆନ୍ତୁ, ଆଉ ତ ଟିକେ ପ୍ଲିଜ୍ ରିପ୍ଲେ କରିଦିଅ।
ନା, ସେ ଆଉ ଦେଖନ୍ତୁ, ସେ ଖାଲି
ଆରେ ଆଣ୍ଟି ନଥିଲେ ନା, କେମିତି ହବ?
ତ ଭାଇମାନେ, ଆକ୍ଚୁଆଲି ମୁଁ ଏବେ ରେଡ଼ି। ମନ୍ଦିରରେ ଆକ୍ଚୁଆଲି ଟିକେ କାମ ରହିଗଲା, ବହୁତ ଜ୍ୟାଦା କାମ ରହିଗଲା, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆମର ଗୋଟେରେ ଷ୍ଟାର୍ଟ ହେବାର ଥିଲା, ବଟ୍ ଏବେ 1:44 and 1:30 cross କରିଗଲାଣି। ସୋ ମୁଁ ଆସିକି ଜଲ୍ଦି ଜଲ୍ଦି ରେଡ଼ି ହେଇଗଲି। ମୋର ଆଉ ଭାଇର ଗେଟଅପ୍ ଦୁଇ ଜଣଙ୍କର ସେମ୍, କାହିଁକିନା ଗୋଟେ କନସେପ୍ଟରେ ଆମେ ବନେଇଛୁ ଟିକେ ଟ୍ୱିନିଂ କରିବା ପାଇଁ। ଆଉ ତ ସେଇଟା ପାଇଁ ହିଁ ଆମକୁ ଆକ୍ଚୁଆଲି 2-3 ଡେଜ୍ ଟାଇମ୍ ଲାଗିଲା, କାହିଁକିନା ଆମକୁ ଆକ୍ଚୁଆଲି ମିଳୁ ହିଁ ନଥିଲା ସେମ୍ ସାଇଜ୍ର, କାହିଁକିନା ମୋର 40 ସାଇଜ୍, ଦେନ୍ ତାର ସାଇଜ୍ ତ ଡିଫର, ଦୁଇ ଜଣଙ୍କ ଡିଫରେଣ୍ଟ ସାଇଜ୍। ତ ଏମିତି କୁର୍ତ୍ତା ପୁରା ସେଟ୍ ଦୁଇଟାକ ସାଇଜ୍ର ମିଳିବା ଟିକେ କଷ୍ଟ ଥିଲା। ସୋ ଫାଇନାଲି ମିଳିଯାଇଛି। ଆଉ ଏବେ ମୁଁ ଯାଉଛି ତଳକୁ, ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି, କ'ଣ ସବୁ ଜିନିଷ ହେଇଛି। ସୋ ଚାଲନ୍ତୁ ଯିବା ତଳକୁ। ଆଉ ବାକି କଥା, ପିହୁ ବି ଆସିଗଲାଣି, ସିଏ ସାୟଦ ଦିଦିକୁ ରେଡ଼ି କରାଉଛି। ତ ପୁରା ଫୁଲ୍ ଭିଡ଼ିଓ ଆସିବ ଆଉ ଆପଣମାନଙ୍କୁ ବହୁତ ଏନ୍ଜୟ ଲାଗିବ, କାହିଁକିନା ଆମର ବହୁତ ସାରା ପ୍ରୋଗ୍ରାମ୍ ଅଛି, ଫଙ୍କସନ୍ସ ଅଛି, ବହୁତ ଜିନିଷ ଅଛି, କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି। ଷ୍ଟେ ଟ୍ୟୁନ୍, ଦେଖିବେ ବଢ଼ିଆ ବଢ଼ିଆ। ତ ଏଇଟା ହେଉଛି ମୋର ଫୁଲ୍ ଗେଟଅପ୍। କେତେ ଜଣ ଲାଗିଛନ୍ତି ସଜାଡ଼ିବାକୁ। ଏହାର ବ୍ରହ୍ମପୁରର କୁଇନ୍। ଚାଲ, କେମିତି ଲାଗୁଛି?
Finally, you are getting married.
ମତେ ରାଗ ଲାଗୁଛି।
ତ ଫୁଲ୍ ଗେଟଅପ୍ଟା ଆମେ ଷ୍ଟେଜରେ ଦେଖେଇବା।
ପିନ୍ଟା ଫ୍ରଣ୍ଟ ଚେନ୍ରେ।
ଆଉ ଏଇଠି ପୁରା ଯାତ୍ରା ଚାଲିଛି। ଆଉ ଟିକେ ଅଧିକ ଯାତ୍ରା ଥିଲା, ମୁଁ ସେତେବେଳୁ କ୍ୟାମେରା ଅନ୍ କରିନଥିଲି। ହଉ ଚାଲ ମୁଁ। ଆପଣମାନେ ଦେଖିପାରୁଥିବେ, ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଟ୍ୱିନିଂ ପୁରା ସେଇ ଟାଇପ୍ର ହିଁ ବନା ହେଇଛି। ଆଉ ଏଇ ଡ୍ରେସ୍ ଖୋଜିବା ପାଇଁ ବହୁତ ଟାଇମ୍ ଲାଗିଲା, କାହିଁକିନା ସାଇଜ୍ ହିଁ ମିଳୁନଥିଲା। ତ ଆଉ ଟିକେ
ମିଳୁଥିଲା ସାଇଜ୍, କିନ୍ତୁ ଗୋଟେ ଗୋଟେ ଅଲଗା ଅଲଗା ମିଳୁଥିଲା।
ହଁ, ଅଲଗା ଅଲଗା ମିଳୁଥିଲା। ତ ସେଇଟା ଆମର ଥିମ୍ ହିଁ ନଥିଲା। ତ ଏଇଟା ଟିକେ ଭଲ ଲାଗୁଛି ଆଉ ଫୁଲ୍ getup.
She is now ready. ଦି। ହଁ, ନାହାନ୍ତି। ଏଇଟା ଆମ ବ୍ଲଗରେ ଆସିବ। ହଁ, ହ୍ୟାଲୋ। ଓକେ, ଚାଲ ଯିବା। ଯାଉ ଯାଉଛି ତଳକୁ ଯିବ। ହଁ, ସମସ୍ତେ ଯିବା। ହଁ, ଯାଉ ଯାଉଛି। ମୋ ସରିଲାଣି ବାବା, ତଳକୁ ଯାଉଛି, ତଳକୁ ଯାଉଛି।
ତଳୁ।
ଖାଲି ଗୋଟେ କାମ କରିବ।
ଝିଅ ପିଲାଙ୍କ କାମ ସମସ୍ତଙ୍କୁ ଜଣା ଅଛି। ସମସ୍ତଙ୍କର ଟିକେ ନା ଟିକେ ଲେଟ୍ କୋଉଠି ନା କୋଉଠି।
ଯାଉନି। ପଛକୁ ପଳା, ପଛକୁ ପଳା।
ଟିକେ ରୁହନ୍ତୁ ସେଇଠି ରହିଯାନ୍ତୁ।
ଆଉ ଦେଇଦେଲୁ।
ପୁରା ମନ ଆଜି ଖୁସି, ପୁରା ପୁରା। ତମର କେବେ ଅଛି?
ନା। ଆଜି ପୁରା ମନ ଖୁସି ନା? ଇଏ କଣ ସେପଟକୁ ଅନେଇ ବସିଛନ୍ତି?
ସେ ମତେ ଆଉ ନା ମେହେନ୍ଦି ବି ପାଚିଲାନି, କିଛି ଭଲ ପାଇବା ନାହିଁ ଆମର।
ଆରେ, ଏତେ ଦିନ ଲେଟ୍ କରିଦେଲା, ଫିକା ପଡ଼ିଗଲା ଆଉ, ବୁଝିପାରିଲ କି?
ଘଣ୍ଟା ହେଲା, ଘଣ୍ଟା ହେଲା।
ଆରେ, ଏତେ ଦିନ ଲେଟ୍ କଲା ପରେ ଫିକା ପଡ଼ିଗଲା ତମେ ଏଦିନ ଆଉ।
ହଁ।
ଟିକେ କ୍ଲୋଜ୍ ରହିବେ, ଟିକେ କ୍ଲୋଜ୍।
ଖେଳ 100 100। ଯିବା ଏକ।
ସୌମ୍ୟ, କାଟିବି ତ?
କାର୍ଡ ମେଲ୍ଟ ହେଇଯିବ, ଜଲ୍ଦି କାଟ।
Surgery done.
ଆପଣମାନେ ସମସ୍ତେ ଲ୍ୟାପିଂ କରିବା କଥା।
ଭାଇ, ମେକଅପ୍ଟା ଖରାପ କରନ୍ତୁ।
ଟିକେ ହଉ ଭଲ କି।
ଟିକେ ଟିକେ ଟିକେ, ଗୋଟେ ସେକେଣ୍ଡ।
ଦିଦି ସହିତ ଯେତିକି ସମୟ ରହିଛି, ତାପରେ ସିଏ ତାର କଲେଜକୁ ସିଫ୍ଟ ହେଇଗଲା। ତ ମାନେ ଆମକୁ ଲିଟରାଲି ମୁଁ ଭାବିଲି କି ମୋତେ ଫିଲ୍ ହେବନି କି ସେ ମ୍ୟାରେଜ୍ କରିକି ଅଲଗା ଜାଗାକୁ ରହିଲେ। ଆଉ ମାନେ ମୋତେ ଲାଗିବନି କି ସିଏ ମ୍ୟାରେଜ୍ କରିକି କୁଆଡ଼େ ଯାଇଛି, କାହିଁକିନା ଆମ ଭିତରେ ଡିଷ୍ଟାନ୍ସ ଏମିତି ଥିଲା କି ସିଏ ହଷ୍ଟେଲରେ ପଢ଼ୁଥିଲା ତ ମୁଁ ଘରେ ଥିଲି। ତ ମୋତେ ଲାଗିଲା କି ହେଇନଥିବ, ସେମିତି କିଛି ଫିଲ୍ ହିଁ ହେବନି। ବଟ୍ କହିବାକୁ ଗଲେ ତ ମୁଁ ସବୁ କହିଦେବି, ବାସ୍ କଥା ଏତିକି କି I miss you. ଆଜି ବି ମନେ ପଡ଼େ ସେ ସ୍କୁଲ ଟାଇମ୍, ଏଇ ଶୀତ ଦିନ, ଏମିତି ସକାଳ, ଲାଲ ସ୍ୱେଟରକୁ ମଙ୍କି କ୍ୟାପ୍, ବ୍ୟାଗ୍ ପକେଇ ବାରି ଭିତରେ ନେଇଥିବା ନୋକିଆର 2 ମେଗାପିକ୍ସେଲ ବାଲା ଫଟୋ। କହିବାକୁ ଗଲେ ତ ମୁଁ ସବୁ କହିଦେବି, ବାସ୍ ଏତିକି, I miss you. ଘରର ସବୁଠୁ ସାନ ମୁଁ, ସବୁଠୁ ଦୁଷ୍ଟ ମୁଁ, ସବୁଠୁ ଜିଦିଆ ବି ମୁଁ, କିନ୍ତୁ ମୋର ସବୁ ଦୁଷ୍ଟାମି ଆଉ ଜିଦିକୁ ସମ୍ଭାଳୁଥିବା ପିଲାଟି ତୁ। ଆଜି ବି ମନେ ପଡ଼େ ସେ ପୁରୁଣା ଦିନ, ମତେ ତୁ ଡ୍ରେସ୍ ପିନ୍ଧି ଖଟରେ ମାଙ୍କଡ଼ ନାଚ କରୁଥିବାର ସେଦିନ ଏବେ ବି ମନେ ଅଛି। ଭୁଲିନି ମୁଁ ଆମ ତିନି ଭାଇ ଭଉଣୀଙ୍କର ସବୁ ଡ୍ରାମା ଆଉ ନାଟକର ଆଉ ତୋର ବିଶ୍ୱକର୍ମା ହବାର। ସେଇଠୁ ଆରମ୍ଭ ହେଇଥିଲା ମୋର ଆକ୍ଟର ଆଉ ପପୁଲାର କ୍ରିଏଟର ହବାର ଜର୍ଣ୍ଣି, କାହିଁକିନା ସେମାନେ ତମର ଏଇ ଇନ୍ସପିରେସନରେ ମୋତେ ଖୁସି ଲାଗେ ଆଉ ସେଇଟା ମୋତେ ସେ ଭିତର ଆକ୍ଟରକୁ ମାନେ କ'ଣ କହିବି, ଜଣେଇ ଦେଇଥିଲା କି ହଁ, ମୁଁ ସେଇଭଳିଆ ହେଇପାରିବି। ଘରର ସବୁଠାରୁ ଗେହ୍ଲା ପୁଅ ମୁଁ ଆଉ ସବୁଠୁ ବୁଝିବା ପିଲା ହେଉଛି ତୁ। କହିବାକୁ ଗଲେ ତ ସବୁ କହିଦେବି, ବାସ୍ I miss you. ଭୁଲିନି ମୁଁ ସେ ରାତି, ଜଳୁଥିଲା ମାମାର ଜୁଇ ଆଉ ମୋ ଆଖିରୁ ଲୁହରେ ଭିଜି ଯାଉଥିଲା ତୋର କୁର୍ତ୍ତି। ସେଦିନ ମାମାକୁ ହରେଇ ପାଇଲି ତୋ ରୂପରେ ଆଉ ଗୋଟେ ମାମା। କିନ୍ତୁ କିଛି କଥା, କିଛି ବ୍ୟଥା ଆଜି ବି ଅଛି, ଯୋଉଟାକି ମୁଁ କେବଳ ମାମା ସହିତ ହିଁ ସେୟାର କରିପାରିଥାନ୍ତି। ମାନୁଛି ଆମ ଭିତରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ବହୁତ କଥା କଟକଣା। ଛୋଟବେଳେ ସେ ପିଲୋ ଫାଇଟ୍ ସେଇ ବେଡ଼୍ରେ ହିଁ ସରିଯାଉଥିଲା, କିନ୍ତୁ ବଡ଼ ହେଲା ପରେ ସେଇଟା ଟିକେ ଟିକେ ଆଘାତ ବି ଦିଏ। କହିବାକୁ ଗଲେ ତ ମୁଁ ସବୁ କହିଦେବି, ବାସ୍ ଏତିକି କି I miss you. ବାବାଙ୍କ ସବୁଠାରୁ ଦୁଷ୍ଟ ପୁଅ ମୁଁ ଆଉ ସବୁଠୁ ଭଲ ଝିଅ ତୁ। ଡାକ୍ତର ସାହେବା, କିଛି ମେଡିସିନ ଦିଅ ମୋତେ ଭଲ କରିବା ପାଇଁ। ଟିକେ ନକଚଡ଼ି, ଟିକେ ପାଗଲ ଆଉ ବହୁତ ରାଗି। ଭାଇ, ସମ୍ଭାଳିବ ତାକୁ, ବୁଝେଇଦବ।
ତାକୁ ମନେଇ ବି ଦେବ ତାକୁ। ଆଉ ପ୍ଲିଜ୍ ଭଲରେ ରଖ। ମାଗିଦିଏ ମୁଁ ତାକୁ ସବୁ ଗିଫ୍ଟ, ଆଜି ଏଇଟା ଦରକାର, କାଲି ସେଇଟା ଦରକାର, କିନ୍ତୁ ବୋଧହୁଏ ଲାଗୁଛି ଆଉ ମାଗିପାରିବିନି, କାହିଁକିନା ଆଜି ସେ ତମର ହେଇଯାଉଛି। କହିବାକୁ ଗଲେ ତ ମୁଁ ସବୁ କହିଦେଇ, ବାସ୍ I miss you, I miss you, thank you.
କହିବି କ'ଣ, ବହୁତ ଜାଗାରେ ବହୁତ ଷ୍ଟେଜ୍ ମିଳିଛି, ବହୁତ ଜାଗାରେ ବହୁତ ସ୍ପିଚ୍ ଦେଇଛି, ଯାହା ପାଇଁ ମୋତେ ଲୋକ ଜାଣନ୍ତି ମୁଁ ସ୍ପିଚ୍ ଦିଏ, ଇଏ କରେ, ସେ କରେ। ଆଜି ସେ ସମୟ ନାହିଁ। ମୁଁ ଏତିକି କହିବି, ଯେତେବେଳେ ମମି ମଲା ସେତେବେଳେ ମୁଁ ବଡ଼ ଥାଏ ଆଉ ଇଏ ବହୁତ ଛୋଟ ଥାଏ। ସେମାନଙ୍କ ପାଇଁ ମ୍ୟାଗି ବନେଇବା, ତାଙ୍କ ସୁଜ୍ ପଲିସ୍ କରିବା ଆଉ ସେମାନଙ୍କୁ ନେଇକି କଲେଜ ସ୍କୁଲ ଛାଡ଼ିବା, ଏହା ହିଁ ଥିଲା କାମ ମୋର। ଆଣ୍ଡ ତାପରେ ବାବା ସବୁବେଳେ ମାମାକୁ ନେଇକି ବାହାରେ ରୁହନ୍ତି, ହସ୍ପିଟାଲ କାମ କରନ୍ତି, ତ ତାକୁ ବିଜେବି କଲେଜକୁ ନେଇକି ଯିବା। ଆଉ ଗୋଟେ ଏମ୍ ଥିଲା ଯେ ତାକୁ ସବୁବେଳେ ମୁଁ କୁହେ ଯେ ତୋ ପ୍ରଫେସନକୁ କେବେ ପ୍ରଷ୍ଟିଟ୍ୟୁସନ୍ କରିବୁନି, ପ୍ରଫେସନ୍ ତୋର ଡକ୍ଟର। ଆଉ ମାମାର ଇଚ୍ଛା ଥିଲା ସବୁବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରହିବ, ରୋଗୀଙ୍କ ସେବା କରିବ। ବୋଧେ ମୁଁ ବହୁତ ପ୍ରାଉଡ଼, ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହିଁ ଅଛି ଆଉ ରୋଗୀଙ୍କ ସେବା କରେ। ଆପଣ କେହି ବି ରାତି 2ଟାରେ ତାକୁ ଫୋନ୍ କରନ୍ତୁ, ସେ ତାର ରିପ୍ଲାଏ ସିଓର କରିବ। କାରଣ ସେଇଟା ମୋର ନୁହେଁ, ମୋ ବାପାଙ୍କର, ମୋ ମାଆଙ୍କର ଶିକ୍ଷା, ଯାହା ପାଇଁ ସେ ଆଜି ଅଛି। ଆଉ ଯେତେବେଳେ ମମି ମଲା ସେତେବେଳେ ମୁଁ ହୁଏତ ନଥିଲି, ମୁଁ ମୋ ନିଜ ୱେରେ ନଥିଲି, ମୁଁ କିଛି କରିପାରୁନଥିଲି। ସେଇ ସମୟରେ ସିଏ ଆସିଥିଲା ଆଉ ମୋ ବଡ଼ ଭଉଣୀ ହେଇଯାଇଥିଲା। ବୋଧହୁଏ ଆମେ ଦୁଇ ଜଣ ତାର ସାନ ଭାଇ, ମୁଁ ତ ସାନ ଭାଇ ସ୍ପେଶାଲି କହିବି, କାରଣ ଯେତେବେଳେ ମୋର କିଛି ଗୋଟେ ଖଣ୍ଡିଆ ହେଇଯାଏ, ଆଫ୍ଟର ମମ୍ ମୋତେ ତା କଥା ମନେ ପଡ଼ିଯାଏ। ମମି ଗଲା ପରେ ହୁଏତ ଫାଷ୍ଟ ଫାଷ୍ଟ ତାରି ନାଁ ହିଁ ଆସିଯାଉଥିଲା। ଚେଷ୍ଟା କରିବି ସବୁବେଳେ ତା ଆଖିରେ ଲୁହ ନ ଦେବା ପାଇଁ। ଏତିକି କହୁଛି ବେଟା, ଜୀବନ ସାରା ଅଛି ତୋ ବାଟରେ ଯେତେବେଳେ କଣ୍ଟା ପଡ଼ିଲେ ମୋ ହାତ ସବୁବେଳେ ଠିଆ ହେଇଯିବ। ବୋଧେ ଆଉ କହିପାରିବିନି। Thank you, I miss you.
ਤੂੰ ਹੋ ਗਈ 1 2 2, ਉਹ ਕੁੜੀਏ 1 2 2, ਉਹ ਹੋ ਗਈ ਮੁੰਡੇ ਦੀ ਪਤੰਗਾਂ ਵਰਗੀ, ਤੂੰ ਐਵੇਂ ਉੱਡਦੀ, ਉਹ ਹੋ ਗਈ ਮੁੰਡੇ ਦੀ।
जानी मैं तो बस तेरी हुई दीवानी, मिला जो संग तेरा उड़ा पतंग मेरा, हवा में होके मलंग। चूड़ा ही घर-बार मेरा, ओ मखना वे मखना, तू ही ये संसार मेरा, ओ मखना वे मखना, ये पागल सा है प्यार मेरा, ओ मखना वे मखना, मैं छोड़ा ही घर।
जीजी और जीजा को बधाई हो बधाई। सब रस्मों से बड़ी है जग में दिल से दिल की सगाई।
वाह वाह राम जी।
वाह वाह राम जी।
ଭାଇ, ଆପଣ କ'ଣ କହୁଥିଲେ?
ମୁଁ କହିଲି ଯେ ମାନେ କେବେ ଭୋଜି ଦଉଛନ୍ତି?
ତୁଷାର କେବେ ଭୋଜି ଦଉଛନ୍ତି? ତୁଷାର, କେବେ ଆପଣ ଭୋଜି ଦଉଛନ୍ତି? ଜଗନ ଭାଇ ଉଠିକି ପଳେଇଲେ, ସେ ଆସିବେନି କ୍ୟାମେରାରେ। ଭାଇ, ହାଇ। ସମସ୍ତେ ପଳେଇବ, ସମସ୍ତେ ପଳେଇବ।
ତରଫରୁ କେବେ ସେଇଟା କହୁଛ? ବର୍ଷେ?
ଆରେ ଭୋଜି ହବ, ବହୁତ ଶୀଘ୍ର ହବ। ଏଇଟା ସରିଲା ପରେ ପଇସା କଲେକ୍ସନ ହେଇଗଲା ପରେ ନେକ୍ସଟ ଭୋଜି।
ତାହେଲେ ଆମେ ମୁଁ ଆସିଲେ କାହା ପଟୁ ଆସିବି?
ନେକ୍ସଟ ଇୟର।
ପିୟୁ ପଟୁ ନା
ଆରେ ଦେଖ, ଭାଇଙ୍କର ହେଲା 21 ଦିଦିଙ୍କର, 22ରେ ଆର, ଆଉ କ'ଣ?
ମୋର ବହୁତ
ତ ଆକ୍ଚୁଆଲି ଏବେ ଆମର ବ୍ରେକ୍ ଟାଇମ୍, ତ ଖାଇବା ପିଇବାଟା ବହୁତ କାମ ହେଇଗଲା, ବହୁତ ଭୋକ ହେଇଗଲା, ବହୁତ ଭୋକ ହେଇଗଲାଣି।
ବହୁତ ସାରା କାମ କରୁଛୁ, ବହୁତ ସାରା।
ତ ଖାଇଦେବା, ତାପରେ ବାକି ଜିନିଷ କରିବା। ଆଉ କିଛି କିଛି ଜିନିଷ ନେଇକି, କାହିଁକିନା ଯେହେତୁ ମାନେ ଆମର ବେଶୀ କିଛି ସାଙ୍ଗ ଆସିନାହାନ୍ତି, କାହିଁକିନା ଆମେ ବେଶୀ ଜଣଙ୍କୁ କହିନଥିଲୁ, କିଛି ଲିମିଟେଡ଼ ଥିଲେ। ହଁ, ଆମର ହେଲା ବେଳକୁ ଟିକେ ଭଲ କି ସବୁ ଏବେ ଟିକେ ହେଲା, ତ ମସ୍ତି ଫସ୍ତି ଟିକେ ବେଶୀ ହେଇନି।
ଦେଖିବା, ଖାଇସାରିବା, ତାପରେ ଆଉ କ'ଣ କିଛି କଥା ହେଇକି ଏଣ୍ଡ କରିବା। ଆଉ ଏଇଟା ତାର ଆକ୍ଚୁଆଲି ପ୍ଲେଟ୍, ଖାଲି ମଟନ୍ ହିଁ ଖାଉଥିଲା ସେ। ଯେଉଁମାନେ ଜାଣିନଥିଲେ ଦେଖିଦିଅ ଆଉଥରେ। ଖାଲି ମଟନ୍, ଆଉ କିଛି ନାହିଁ। ଏଇଥିରେ ଇଏ କହିଲା ମ୍ୟାରେଜ୍ ପାଇଁ ମୁଁ ଡାଏଟ୍ କରୁଛି, ଲେହେଙ୍ଗା ମୋତେ ଫିଟିଂ ହବନି ନହେଲେ। ହଁ, ଇଏ ଖାଇସାରିଲା ପରେ କିନ୍ତୁ ମାନେ ଏଇଟା ଗୋଟେ ଚଳିବ, ଏଇ ବାହାରେ ଅଛି ବୋଲି, ଖାଇସାରିଲା ପରେ କିନ୍ତୁ ୟା ପ୍ଲେଟ୍ରେ କୁକୁର ବି ହଗିବନି।
ସିରିୟସଲି, ଏଇ ୱାର୍ଡଟା ନିହାତି ଦରକାର ଥିଲା।
ମାନେ ଏତେ ଖରାପ ତମେ ଦେଖିପାରିବନି, ମାନେ ହାଡ଼ର ଅବସ୍ଥା ନଥାଏ, କିଛି ନଥାଏ, ହାଡ଼ର ଅବସ୍ଥା ନଥାଏ। ତାଙ୍କର ହାଡ଼।